କଟକ ଜିଲ୍ଲା ମାହାଙ୍ଗା ତହସିଲରେ ଫନି ସହାୟତା ପ୍ରଦାନରେ ଅନିୟମିତତା ଅଭିଯୋଗ। ପ୍ରକୃତ ହିତାଧିକାରୀ ସହାୟତା ପାଇନଥିବାବେଳେ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ଦୁଇ ଦୁଇ ଥର ସହାୟତା। ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତ ସାଲରା ଗାଁର ରବିନ୍ଦ୍ର ରାଉତ ଫନି ସହାୟତା ବାବଦକୁ ମୋଟ 1,90,200 ଟଙ୍କା ପାଇଛନ୍ତି। କୋଠାଘର ଥିବାବେଳେ ଗୁହାଳ ଓ ରୋଷେଇ ଘର ଦେଖାଇ ସେ ଏହି ସହାୟତାକୁ ହଡପ କରିଥିବା ଅଭିଯୋଗ ହୋଇଥିଲା। ପରେ ତଦନ୍ତ କରାଯାଇ ତହସିଲଦାରଙ୍କୁ ବଦଳି କରାଯାଇଥିଲା। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ସହାୟତା ପ୍ରଦାନ କରିବା ପଛରେ ଦାୟୀ କିଏ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ଲୋକାଲ ତହସିଲଦାର ଏବଂ ଆର୍ଆଇ, ସେମାନେ ଯେତେବେଳେ ଆର୍ଆଇ ଘରେ ଘରେ ବୁଲିକିରି ତଦନ୍ତ କଲେ, ପ୍ରକୃତ ହିତାଧିକାରୀ ଚିହ୍ନଟ କରାଗଲା ନାହିଁ। ପଞ୍ଚାୟତରେ ଯେଉଁ କରାଯାଇଛି ଆମ ଆର୍ଆଇ ସର୍କଲରେ, ଆମେ ବି ଏବେ ଦେଖୁଛୁ ଗୋଟେ ଗୋଟେ ପରିବାର କିଏ 2ଟା 3ଟା ଲେଖା ଫୁଲ୍ ଡ୍ୟାମେଜ୍ 95 ଲେଖା ପାଇଛନ୍ତି। ଅଥଚ ଗୋଟେ ଗରିବ ଲୋକ ବି ମଧ୍ୟ ତାର ଚାଳ ଘର ଭାଙ୍ଗି ଯାଇଛି, ସେ ବି ମଧ୍ୟ ପଇସାରୁ ବଞ୍ଚିତ ହୋଇଛି। ତେଣୁ ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ପ୍ରଶାସନ, ଆମେ ସେକେଣ୍ଡ ଥର ବି କରିବା ପାଇଁ ମଧ୍ୟ ଆମେ ଦାବି କରିଥିଲୁ ଏବଂ ସମସ୍ତ ବି ମଧ୍ୟ ଦରଖାସ୍ତ ଆମେ ଦେଇଛୁ।
କିଛି ଅନିୟମିତତା ସେଥିରେ ନାହିଁ। ଆମେ ଯେତେ ବି ପଇସା ଦେଉଛୁ, କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ହିଁ ଦେଉଛୁ। ଆଉ କଥା ରହିଲା ଉଷୁମା ଗ୍ରାମ ପଞ୍ଚାୟତରେ ସରଳ ଗ୍ରାମର କିଏ ଲୋକ ଜଣେ double credit, it's an clerical error, it will be rectified as per the law, provision is there, ସେଇଟା ହେଇପାରିବ। ଆଉ ତାଙ୍କୁ ବି ମୁଁ ନୋଟିସ୍ କରିଛି। ତେଣୁକରି ଆମେ ଆଇନର ଅନୁସାରେ ପଦକ୍ଷେପ ନେଇକି ତାଙ୍କର ରିକଭରି କରିବୁ।
ସେପଟେ ରବିନ୍ଦ୍ର ଦୁଇଥର ଅର୍ଥ ନେଇଥିବା ମାନିଛନ୍ତି ଏବଂ ସେ ଏହି ଅର୍ଥ ରାଶିକୁ ନିଜ ରୋଗିଣା ସ୍ତ୍ରୀ ପିଛା ଖର୍ଚ୍ଚ କରିଦେଇଥିବା କହିଛନ୍ତି। ଏହା ସହ ସେ କିସ୍ତିରେ ଏହି ଅର୍ଥକୁ ସରକାରୀ ପାଣ୍ଠିକୁ ଫେରାଇଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ତହସିଲଦାର ମୋତେ କହିଥିଲେ 10 ଦିନ ପରେ ମୁଁ କିଛି ଆକ୍ସନ୍ ନେବା ପାଇଁ ଚାହିଁବି। ଆଉ କ'ଣ କରିବେ, ତାଙ୍କର ଯାହା ନିୟମ ଅଛି ତାଙ୍କ କ'ଣ କରିବେ ମୁଁ ସେଇଟା କହିପାରିବିନି। ମୁଁ ଆଜ୍ଞା ପଇସା ରିଟର୍ଣ୍ଣ କରିବି। ମୁଁ ପାଇଛି 1,90,200।
ଦୁଇଟା ଫନିର ପଇସା।
ଦୁଇଟା ଫନିର ପଇସା ପାଇଛି। ସ୍ତ୍ରୀ ଆଜ୍ଞା କ୍ୟାନ୍ସର ପେସେଣ୍ଟ, ମୁଁ ପଇସା ଆଣି ଖର୍ଚ୍ଚ କରିଦେଇଛି। ମୁଁ ସେଥିପାଇଁ ମୁଁ ପଇସା ଏକାକାଳ ନ ଦେବେ ମୁଁ କିସ୍ତି କରିକି 2ଟା କିସ୍ତି ହଉ 3ଟା କିସ୍ତି ହଉ, ମୁଁ ପଇସାକୁ ଯୋଉଠୁ ହଉ ମୁଁ ଆଣିକି ଦେବି। କାହିଁକିନା ମୁଁ ଡ୍ରାଇଭିଂ ଛୋଟ ଗାଡ଼ି ଚଲାଉଛି, 5-6 ହଜାର ଟଙ୍କା ମାସକୁ ଦରମା ପାଉଛି। ମୁଁ ପୁଣି ଧାର କରିବି, ଉଧାର କରିବି କି ସୁଧି ଆଣି ମୁଁ ପଇସାଟା ରିଟର୍ଣ୍ଣ କରିବି। ଗଭର୍ଣ୍ଣମେଣ୍ଟ ପଇସା ମୁଁ ଟଙ୍କାଟେ ଖାଇବି ନାହିଁ।
ବାତ୍ୟା ଫନି ଲାଗି ସରକାର ବିଭିନ୍ନ ସହାୟତା ପ୍ରଦାନ କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କ କବଳରେ ଅନେକ ଅଯୋଗ୍ୟ ହିତାଧିକାରୀ ଏହାକୁ ହାତେଇ ନେବାରେ ସକ୍ଷମ ହୋଇଛନ୍ତି। ତେବେ ହିତାଧିକାରୀଙ୍କ ଚୟନରେ ତ୍ରୁଟି କେଉଁଠି ଅଛି ତାହା ଏବେ ତଦନ୍ତ ସାକ୍ଷେପ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।